ଆଜି କୋଣାର୍କ ମହୋତ୍ସବ ପାଇଁ ଆରମ୍ଭ ହୋଇଛି ପ୍ରସ୍ତୁତି ବୈଠକ। ଏହି ବୈଠକରେ ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ, ପର୍ଯ୍ୟଟନ ସଚିବ ସଚିନ ଯାଦବ, କ୍ରୀଡ଼ା ଓ ଯୁବ ବ୍ୟାପାର ମନ୍ତ୍ରୀ ତୁଷାରକାନ୍ତି ବେହେରା, ପୁରୀ ଜିଲ୍ଲାପାଳଙ୍କର ସହିତ ପୁରୀ ସୂଚନା ଓ ଲୋକ ସମ୍ପର୍କ ବିଭାଗ ଅଧିକାରୀ ଏବଂ କୋଣାର୍କ ଏନ୍ଏସି ଅଧିକାରୀ, ନିମାପଡ଼ା ଏସ୍ଡିପିଓ ଓ କୋଣାର୍କ ରାମଚଣ୍ଡୀ ଓ ସାମୁଦ୍ରିକ ପୋଲିସ ଅଧିକାରୀଙ୍କ ସହିତ ଚମ୍ପାହାର ଫାୟାର ଅଫିସର ଉପସ୍ଥିତ ଥିଲେ। ବୈଠକରେ ମୁଖ୍ୟତଃ ଆଲୋଚନାର ବିଷୟ ହୋଇଛି କିପରି କୋଣାର୍କକୁ ଆସୁଥିବା ପର୍ଯ୍ୟଟକମାନେ କୋଣାର୍କ ମହୋତ୍ସବ ସମୟରେ କରୋନା କଟକଣା ହେତୁ ଚଳିତ ବର୍ଷ ଏକକାଳୀନ ଭାବରେ କୋଣାର୍କ ମହୋତ୍ସବ ସାଙ୍ଗକୁ ଚନ୍ଦ୍ରଭାଗା ବେଳାଭୂମିର ବାଲୁକା ଶିଳ୍ପ ଓ ଇକୋ ରିଟ୍ରିଟ୍ ଏକା ସମୟରେ ହେଉଥିବା ହେତୁ କରୋନା ସମୟରେ ସାମାଜିକ ଦୂରତା, ମାସ୍କ ବ୍ୟବହାର ଓ ସାନିଟାଇଜର ଉପରେ ଗୁରୁତ୍ୱ ଦିଆଯିବ ବୋଲି କୁହନ୍ତି ପର୍ଯ୍ୟଟନ ମନ୍ତ୍ରୀ ଓ ପର୍ଯ୍ୟଟନ ସଚିବ। ସେପଟେ ଚଳିତ ବର୍ଷ କରୋନା ମହାମାରୀ ସମୟରେ ଆସନ୍ତା ଡିସେମ୍ବର ମାସ 1 ତାରିଖରୁ ଆରମ୍ଭ ହୋଇ 5 ତାରିଖ ପର୍ଯ୍ୟନ୍ତ କୋଣାର୍କ ମହୋତ୍ସବ ସମୟରେ କେଉଁ କେଉଁ ଦିବସରେ କେଉଁ କେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ହେବ ଏବଂ କିପରି ଲୋକଙ୍କର କୌଣସି ଅସୁବିଧା ନ ହୁଏ ସେଥିପ୍ରତି ଧ୍ୟାନ ଦିଆଯିବ। ସୂଚନା ଅନୁଯାୟୀ, ଚଳିତ ବର୍ଷ କରୋନା ମହାମାରୀ ସମୟରେ ମୁକ୍ତ ଆକାଶ ରଙ୍ଗମଞ୍ଚରେ ଏକ ତୃତୀୟାଂଶ ଦର୍ଶକ ଉପସ୍ଥିତ ରହି କରୋନା କଟକଣାକୁ ମାନି ସାଂସ୍କୃତିକ କାର୍ଯ୍ୟକ୍ରମର ଉପଭୋଗ କରିପାରିବେ ଏବଂ ଚନ୍ଦ୍ରଭାଗା ବେଳାଭୂମିରେ 20ଟି ଷ୍ଟଲ ଦୂରତା ଅନୁଯାୟୀ କରାଯିବା ସହିତ ଦର୍ଶକମାନେ ସାମାଜିକ ଦୂରତା ବଜାୟ ରଖିବା ସହିତ ମାସ୍କ ବ୍ୟବହାର କରି ଦେଖିପାରିବେ ବୋଲି କୁହନ୍ତି କ୍ରୀଡ଼ା ମନ୍ତ୍ରୀ। ବଡ଼ ଗୁରୁତ୍ୱପୂର୍ଣ୍ଣ କଥା, ଚଳିତ ବର୍ଷ ସୋସିଆଲ ମିଡିଆରେ ଫେସବୁକ୍, ୟୁଟ୍ୟୁବ ଲାଇଭ୍ ମାଧ୍ୟମରେ ସମସ୍ତ ଦର୍ଶକ ଘରେ ରହି କୋଣାର୍କ ମହୋତ୍ସବର ମଜା ନେବା ସହ ଚନ୍ଦ୍ରଭାଗାରେ 20ଟି ବାଲୁକା ଷ୍ଟଲ ବୁଲି ଦେଖିପାରିବେ, କୁହନ୍ତି ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ। କୋଣାର୍କରୁ ନାରାୟଣ ରାଉଳଙ୍କ ରିପୋର୍ଟ, ସାଇସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।